ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁରରେ ଶହୀଦ ହୋଇଥିବା ଓଡ଼ିଆ ଯବାନ ସୁବାସ ନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସୁବାସଙ୍କ ଘର କଳାହାଣ୍ଡି ଜିଲ୍ଲା କୋକସରାର ଧନସରା ଗାଁରେ। ତେବେ ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ତ ଛତିଶଗଡ଼ ବାସାଗୁଡ଼ାରେ ରହୁଥିବା ଶହୀଦ ଓଡ଼ିଆ ଯବାନ ସୁବାସ ନାୟକଙ୍କ ପରିବାରକୁ ଭେଟିଥିଲେ ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା।
ତେମୁର ଜଙ୍ଗଲରେ ଗତ ଶନିବାର ପୋଲିସ ଓ ମାଓବାଦୀ ଗୁଳି ବିନିମୟରେ ଶହୀଦ ହୋଇଛନ୍ତି 22 ଜଣ ଯବାନ, କିନ୍ତୁ ସେଥିମଧ୍ୟରେ ରହିଛନ୍ତି ଜଣେ ଓଡ଼ିଆ ଯବାନ। ଆମେ ବର୍ତ୍ତମାନ ବାସାଗୁଡ଼ାରେ ଅଛୁ, ସେଇ ଓଡ଼ିଆ ଯବାନଙ୍କ ଘରେ, ଯିଏକି ସୁବାସ ନାୟକ। ତାଙ୍କ ପରିବାର ଦେଖିପାରୁଥିବେ, ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, କାରଣ ସେ ଏକମାତ୍ର ପୁଅ ଥିଲେ ଏବଂ ତାଙ୍କ ବାପା ମଧ୍ୟ ନାହାନ୍ତି। ତେଣୁ ତାଙ୍କର ତିନୋଟି ଛୋଟ ଛୋଟ ଛୁଆ ଦେଖିପାରୁଥିବେ, ଦୁଇଟି ଝିଅ ଏବଂ ଗୋଟିଏ ପୁଅ, ଛୋଟ ଛୋଟ ଛୁଆ। ଜଣେ ମାତ୍ର ପୁଅ ରୋଜଗାରିଆ ଥିଲେ ଘରେ ଏବଂ ଗୋଟିଏ ମାତ୍ର ପୁଅ ଥିଲେ। ସେ ଶହୀଦ ହେବା ପରେ ସମ୍ପୂର୍ଣ୍ଣ ପରିବାରଟି ଭାଙ୍ଗି ପଡ଼ିଛି। ଯାହା ସେମାନେ ଏଠି ଆସି ବାସା ଛତିଶଗଡ଼ରେ ଅଛନ୍ତି, କିନ୍ତୁ ପ୍ରକୃତ ଘର ସେମାନଙ୍କର କଳାହାଣ୍ଡିର କୋକସରା ଅଞ୍ଚଳରେ ବୋଲି କୁହାଯାଉଛି। କୋକସରା ଅଞ୍ଚଳ ତାଙ୍କ ଘର। ତା ସହିତ ଏଇ ଘଟଣା ଶୁଣିବା ପରେ ତାଙ୍କର ଯେଉଁ ସମ୍ପର୍କୀୟ ରହିଛନ୍ତି କୋକସରା ଅଞ୍ଚଳରୁ, ସମସ୍ତେ ଆସି ଏଠି ପହଞ୍ଚିଛନ୍ତି ଏବଂ ସମସ୍ତ ପରିବାରର ଯିଏ ଏଇ ପରିବାର ମୁଖ୍ୟ ଥିଲେ ବା ରୋଜଗାରିଆ କ୍ଷମ ଥିଲେ, ସିଏ ଶହୀଦ ହେବା ପରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। କାହା ପାଟିରୁ କଥା ମଧ୍ୟ ବାହାରୁନି। ଛୋଟ ଛୋଟ ଛୁଆ, କୁନି କୁନି ଛୁଆ, ସେମାନେ କିଛି ଜାଣିବା ପୂର୍ବରୁ ତାଙ୍କ ବାପା ଶହୀଦ ହୋଇଯାଇଛନ୍ତି। ଏବେ ସେ ଚିନ୍ତାରେ ପଡ଼ିଯାଇଛନ୍ତି, ତିନି ଛୁଆକୁ ଧରି କିଭଳି ଭରଣ ପୋଷଣ କରିବେ। ତାଙ୍କ ପତ୍ନୀ ଦେଖିପାରୁଥିବେ, ସେଇ ଦିନଠାରୁ ଏପର୍ଯ୍ୟନ୍ତ ତାଙ୍କ ଆଖିର ଲୁହ ଶୁଖୁନାହିଁ।
ରୋଡ଼ି ନେ ରହନା, ମୁଇଁ ନେ ଗାଡ଼ି ନେ ଯିବା ବେଲେ ଦେଖବି ଆର୍ ଯିବି ମା ବଲବାର ବାବୁ, ଆର୍ କିଛି କହିବାର ନାଇଁ ବାବୁ। ମୋକେ କାଁ ଘଟଣା ହେବା କାଁଟା ବୋଲି କରି ନାଇଁ କହିବାର ବାବୁ। ସବୁଦିନ ଏଇଲେ କୁର୍ଚି ଲଗେଇ କରି ବସିଥିବାର ଯେ ଏନେ ଗାଡ଼ି ନେ ଯିବା ବେଲେ ବାଏ ବାଏ ମୋକେ ପାର ଛୁଇବାର ବାବୁ। ଆରୁ ଏ ଟୁକିଲ ପିଲାମାନେ ପାର ଛୁଇଲେ ବେଲେ ବାଏ ବାଏ ବିଟୁ ବୋଲି କରି ଯିବାର ବାବୁ। ମୋକେ କିଛି କଥା କହିଲାନି ବାବୁ।
ଶନିବାର ଦିନ କେତେବେଳେ ଅପରେସନ ଯାଇଥିଲେ?
ଶନିବାର ଦିନ ଅନ୍ଧାର ହେଇଥିଲା ନା ବାବୁ, ସେଦିନ ଲାଇଟ୍ ବି ନାଇଁ। ଶୁକ୍ରବାର ଦିନ ସନ୍ଧ୍ୟା ନେ ଗଲେ। ହଁ, ଶୁକ୍ରବାର ଦିନ ସନ୍ଧ୍ୟା ନେ ଗଲେ। ସେଦିନ ଲାଇଟ୍ ୱିଟ୍ ବି ନେଇ ଥାଇ, ଅନ୍ଧେଲା ହେଇଥିଲା। ଆରୁ ପାଣି ଗୋଟେ ଗିଲାସ ଦେ ମା ବଲଲା ବାବୁ। ଆର୍ ଖାଇବାଟା ଆଣିଛୁ କେନ୍ତା? ନାଇଁ ବାବୁ, ଆଜ ଖାଇବାଟା ନେଇ ଆନି ନା, ଅଙ୍ଗୁର ଆନଲି। ତୁଇ ତ ବାଲ ବଚ୍ଚା କେ କେଲା ଉଲା ନାଇଁ ଖିଲା, ବେମାରୀ ଆସୁଛେ ମା, ଠଣ୍ଡା ତୁଇ ନାଇଁ ଖିଲା ବଲଲା। ମୁଇଁ ନେଇ ଆନି ବାବୁ ବଲଲି ତ ତିନିଟା ଅଙ୍ଗୁର ତୋର ହାତ ଧୋ କରକେ ଦେ ମା ବଲଲା ବାବୁ। ମୋକେ ଗୋଟେ ଗୋଟେ ଥର ହିନ୍ଦୀ ସେ ଆଇସି ବାବୁ। ତିନିଟା ଅଙ୍ଗୁର ଦେ ମା ବଲଲା ଆର୍ ଗୋଟେ ଗିଲାସ ପାଣି, ହେତକି ନା ବାବୁ। ପାର ଛୁଲା ଆର୍ ଗଲା। ପିଲା ଟୁକେଲ ମାନେ ପାର ଛୁଲେ, ହେତକି ନା ବାବୁ, ଆର୍ କିଛି କଥା ନାଇଁ କହି। मेरा अकेला लौता बेटा बाबू, मोके बेटी खुश बाबू। मोर पति मरी गला के बाबू, मुई ताके देखी କରି ପାରଲି ବାବୁ। मोर के नहीं बाबू, ए बाबू।
କିଛି ବି।
ଆଗରୁ ଅପରେସନ ଯିବା ପୂର୍ବରୁ କଣ କହିଥିଲେ?
ନାଇଁ, କିଛି ବି ନାଇଁ କହିତେ। ବାହାରେ ସବୁ ତ ଯିବୁ ବୋଲେ আর କିଛି ବି ନାଇଁ କହି।
ଆପଣ ସ୍ୱାମୀ ଦେଶ ପାଇଁ ଜୀବନ ଦେଇଛନ୍ତି, ଶହୀଦ ହେଇଛନ୍ତି। ଆଗରୁ ଏ ସମ୍ପର୍କରେ କିଛି ଆଲୋଚନା ହୁଏ କି ଘରେ? ଅପରେସନ ଆଗରୁ ବହୁତ ଥର ଅପରେସନ ଯାଇଛନ୍ତି, କିଛି ଅପରେସନ ଆସିଲା ପରେ କିଛି କୁହନ୍ତି କେମିତି ହେଇଥିଲା ଅପରେସନରେ?
ନାଇଁ, କିଛି ବି ନାଇଁ କହି।
ତାର ଜନ୍ମ ଇତିର କର୍ମ ଇତିର ସବୁ ନା ସେ ବେଶୀ ଦିନରୁ ଆସିଛି।
ଆପଣ ଶୁଣୁଥିଲେ ଯୋଉ ଶହୀଦକୁ ତ ଫେରାଇ ହେବ ନାହିଁ। ଏବେ ପରିବାର ଲୋକ ଯାହା କହୁଛନ୍ତି ଯେ ତାଙ୍କର ଛୋଟ ଛୋଟ ତିନିଟି ଛୁଆ ହେଇଛି, ସେମାନେ କେମିତି ଚଳିବେ? ଗୋଟିଏ ଏକମାତ୍ର ପୁଅ ଥିଲା, ଯଦିଓ ଶହୀଦ ନ ଫେରି ନ ପାରିବ, କିନ୍ତୁ ତାଙ୍କର ଭରଣ ପୋଷଣ ପାଇଁ ସରକାର ଚିନ୍ତା କରିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଆମେ ଅଛୁ ବାସାଗୁଡ଼ାରେ, ଦେଖିପାରୁଥିବେ ବର୍ତ୍ତମାନ କିଭଳି ଯବାନ ମାନେ ବର୍ତ୍ତମାନ ଅପରେସନକୁ ଯାଉଛନ୍ତି, ଯାହା କୁହାଯାଉଛି ପ୍ରହରା 3। ପ୍ରହରା 3 ପାଇଁ ପ୍ରସ୍ତୁତ ରହିଛନ୍ତି ଯବାନ ମାନେ। ଏ ହେଉଛି ସେଇ ଘଞ୍ଚ ଜଙ୍ଗଲର ଦୃଶ୍ୟ, ଯୋଉଠିକି ଏନକାଉଣ୍ଟର ହେଇଥିଲା ତାର କିଛି ଦୂରର ଦୃଶ୍ୟ ଇଏ। ଯୋଉ ପ୍ରହରା 3 ଅପରେସନ କୁହାଯାଉଛି, ସେଥିପାଇଁ ହୁଏତ ପ୍ରସ୍ତୁତି ଏଭଳି ରହିଛି। କେବଳ ଏଇ କ୍ୟାମ୍ପ ନୁହେଁ, ଯଦି ଦେଖିବା ବାସାଗୁଡ଼ା ତେମୁର ଅଞ୍ଚଳ ଯେତେ ନିକଟରେ ବର୍ଡରିଂ କ୍ୟାମ୍ପ ରହିଛି, ସେ କ୍ୟାମ୍ପ ଗୁଡ଼ିକରେ ମଧ୍ୟ ଏଭଳି ଅପରେସନ ଆରମ୍ଭ ହୋଇଯାଇଛି। ଚାରିଆଡ଼ୁ ଅପରେସନ ଚାଲିଛି। ଗୋଟିଏ ପଟେ ମାଓ ଦମନ ନେଇ ଅପରେସନ ହେଉଛି, ଅନ୍ୟପଟେ କିଭଳି ଯୋଉ ଯବାନ ଜଣକ ବନ୍ଧକ ରହିଛନ୍ତି ମାଓବାଦୀ ପାଖରେ, ତାଙ୍କୁ ମୁକ୍ତ କରିବା ପାଇଁ ଏଭଳି ଷ୍ଟ୍ରାଟେଜି କରୁଛି ସରକାର କୁହନ୍ତୁ ଛତିଶଗଡ଼ ପୋଲିସ, ଏଭଳି ତାଙ୍କର ଷ୍ଟ୍ରାଟେଜି ହେଉଛି ଏବଂ ଅପରେସନ ଜୋରସୋର କରିବା ସହ ମୁଖ୍ୟ ଉଦ୍ଦେଶ୍ୟ ରହିଛି କିଭଳି ଯେଉଁ ଯବାନ ଜଣକ ବନ୍ଧକ ରହିଛନ୍ତି ତାଙ୍କୁ ମୁକ୍ତ କରାଯିବ। ଛତିଶଗଡ଼ ବାସାଗୁଡ଼ାରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।